କଳାହାଣ୍ଡିର ତୁର୍କେଲ ନଦୀପଠାର 5 ହେକ୍ଟର ପରିସୀମାରୁ ବାର୍ଷିକ 4000 ସିଏମ୍ ବାଲି ଖନନ ପାଇଁ ଅନୁମତି ରହିଛି। ସେଣ୍ଟିମିଟର ପ୍ରତି 73 ଟଙ୍କା ରାଜସ୍ୱ ବଦଳରେ ସାବିତ୍ରୀ ଦେବୀ ଜସୱାଲଙ୍କୁ ଚୁକ୍ତି ଭିତ୍ତିରେ ଅନୁମତି ଦିଆଯାଇଛି। ନିୟମ ଅନୁଯାୟୀ ଲିଜ୍ଧାରୀ ବାଲି ବୋଝେଇ ଗାଡ଼ିକୁ ତହସିଲଦାରଙ୍କ ଦସ୍ତଖତ ସମ୍ବଳିତ ୱାଇ ଫର୍ମ ପ୍ରଦାନ କରିବେ। ଏହାଦ୍ୱାରା ସିଧାସଳଖ ସରକାରଙ୍କ ରାଜକୋଷକୁ ବାଲି ରାଜସ୍ୱ ଜମା ହୋଇଥାଏ। ହେଲେ ଲିଜ୍ଧାରୀ କିନ୍ତୁ ଏହାକୁ ଉଲ୍ଲଂଘନ କରି ୱାଇ ଫର୍ମ ବଦଳରେ ନିଜେ ଟୋକନ ଇସ୍ୟୁ କରୁଛନ୍ତି। ଆଉ ଟୋକନ ପିଛା 150ରୁ 250 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ଗଭର୍ଣ୍ଣମେଣ୍ଟର ଯେନ୍ଟାକି ସେଟା ଆର୍ ଫର୍ମ କୁହାଯାଏସି, ଆର୍ ଫର୍ମ ଦିଆଯାଏସି।
ଦିଆଯାଏ ସମସ୍ତଙ୍କୁ। କେତେ ଟଙ୍କା ନେଉଛ?
200 ଟଙ୍କା ନେସନ୍।
ଆଚ୍ଛା, ଲାଲ ଟୋକନ ଗୋଟେ ଦଉଛନ୍, ବାଟେ କଲେକ୍ସନ୍ କରୁଛନ୍।
ସେଟା ନାଇଁ, ଆମର୍ ଗାଡ଼ି ଲାଗି ସେଟା ଦିଆଯାଏସି।
କାଁଥିରେ ଦିଆଯାଏ?
ବୋଇଲେ ଆମର୍ ଗାଡ଼ି ଆମେ ଚିହ୍ନବାର୍ ଲାଗି।
ଆଚ୍ଛା।
ଏବେ 10-12ଟା ଘାଟ ଅଛେ, କେନ୍ କେନ୍ ଘାଟରୁ ଚୁରେଇ କରି ନେଇଯାଉଛେ, ତ ଆମେ କେନ୍ତା ଜାଣିପାରବୁ ସେଟା?
ଆଚ୍ଛା, କେତେ ଟଙ୍କା ଦଉଛ ଏଇଟା?
ଏଇଟା ଆଜ୍ଞା 150 ଟଙ୍କା ଦେଉଛୁ।
ରୟାଲ୍ଟି କାଗଜ ତମକୁ ଦଉଛି କି ନାଇଁ?
ହଁ, ଆଗ ଦଉଥିଲେ ଆଜ୍ଞା।
ହଁ, ଏବେ?
ଏବେ ତ ନାଇଁ ଦେବାର, ଆମେ ମାଗୁଛୁ ବି ନାଇଁ ଦେବା।
କାଁ ବୋଲୁଛେ ସେ?
ରୟାଲ୍ଟି ସରିଯାଇଛେ ବୋଲୁଛନ୍।
ହଁ?
ସରିଯାଉଛେ ବୋଲୁଛନ୍।
ବିଲକୁଲ ରୟାଲ୍ଟି କାଗଜ ନାଇଁ ଦେବା?
ନାଇଁ ଦେବାର, ଆଗ ଦଉଥିଲେ।
ହଁ। ଏବେ କାଣା ଦଉଛେ ସେ?
ଏବେ ତ ଏଇ କାଗଜ ଦଉଛନ୍।
କାଁ କାଗଜ? ଲାଲ?
ଲାଲଟା।
ହଁ।
ତାରିଖ ମେ 24, ସମୟ ସକାଳ ପ୍ରାୟ 8ଟା, ସ୍ଥାନ କଳାହାଣ୍ଡି ପାଷ୍ଟିପଡ଼ା, ଯେଉଁଠି ବାଲି ମାଫିଆ ନିଜେ କରୁଛନ୍ତି ଚୋରି ବାଲି ଚାଲାଣ ତନଖି, ଯେଉଁଠି ଚୋରା ବାଲି ଟୋକନ ସଂଗ୍ରହ କରାଯାଉଛି। ସକାଳ 8ଟା ସୁଦ୍ଧା ତୁର୍କେଲ ବାଲିଘାଟରୁ 29 ଟ୍ରିପ୍ ବାଲି ଚୋରା ଚାଲାଣ ହୋଇସାରିଥିଲା। ଏପରି ପ୍ରତିଦିନ ଏ ଘାଟରୁ ଭବାନୀପାଟଣା ସହରକୁ ଟୋକନ ଇସ୍ୟୁରେ 100 ଟ୍ରିପ୍ ବାଲି ଚାଲାଣ ହୋଇଥାଏ। ହେଲେ ୱାଇ ଫର୍ମ ମାଧ୍ୟମରେ ମାତ୍ର କେଇ ହଜାର ଟଙ୍କା ରାଜ୍ୟ ରାଜକୋଷକୁ ଯାଇଥାଏ।
ଏଇଟା ଆଜ୍ଞା ସେ ରୟାଲ୍ଟି ହିସାବରେ ଏଇଟା କହୁଛନ୍। ତ ମୁଇଁ ଗାଡ଼ି ଏଇଟା ଛେକୁଛେ, ଏଇନା ରିସିଭ୍ କରୁଛେଁ।
କେନ ବାଇଲ ଆସୁଛି?
ତୁର୍କେଲରୁ।
ବାଇଲ ଆସିଲେ କାଣା ଅଛି ତାପରେ?
ବାଲ ସେ ଦିନ ଟୋକନ ଦଉଛନ୍। ମୁଇଁ ଏଇନା ଟୋକନ ରିସିଭ୍ କରୁଛେଁ। ବାଲି ଟାଉନ୍କେ ଯାଉଛେ, କେନେ କେନେ ଅନଲୋଡ଼ କରୁଛନ୍। ଆରୁ ସକାଳୁ 24 ଟ୍ରିପ୍।
ଆଜି ସକାଳୁ କେତେ ଟ୍ରିପ୍ ବାଇଲ ହେଲା ନା?
ରୟାଲ୍ଟି ଫର୍ମ ବୋଧେ ଦେଇଥିବା ସେ ଟ୍ରାକ୍ଟର ବାଲା ମାନକେ। ଆରୁ ମୋତେ ତ ଖାଲି ଟୋକନ ଖାଲି ରିସିଭ୍ କରବାର୍ ଲାଗି କହିଛି।
2017 ନଭେମ୍ବରରେ ବାଲିଘାଟରୁ ବାଲି ଚୋରା ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଥିଲା। ଜରିମାନା ଓ 5000 ସିଏମ୍ ବାଲି ଉଠାଣ ବାବଦକୁ 4,60,000 ଆଦାୟ କରାଯାଇଥିଲା। ଆଉ ଏହି ଆଦାୟକୁ 6 ମାସ ବିତି ଯାଇଥିବା ବେଳେ ସରକାରଙ୍କ ରାଜସ୍ୱ ଖାତାକୁ ବାଲି ବିକ୍ରି ବାବଦକୁ କେତେ ଟଙ୍କା ଯାଇଛି ଜାଣିନଥିବା ତହସିଲଦାର ବର୍ଷା ପୂର୍ବରୁ ବାଲିଘାଟକୁ ମାପ କରି ଜରିମାନା ଆଦାୟ କରିବେ ବୋଲି ସଫେଇ ଦେଇଛନ୍ତି।
ଆମେ ଯେତେବେଳେ ଫିଲ୍ଡକୁ ଆସୁଛୁ, ଆମେ ଟ୍ରାକ୍ଟର ସବୁ ଚେକ୍ କରୁଛୁ, କେଉଁ ଗାଡ଼ିରେ ୱାଇ ଫର୍ମ ସେ ଦେଇଛନ୍ତି କି ଦେଇନାହାନ୍ତି। ହଁ ନା, ମୁଁ ଆଜି ବି ଚେକ୍ କରୁଛି କେତେଟା ଗାଡ଼ିରେ ୱାଇ ଫର୍ମ ପାଇଛି ଆଉ କେତେ ଗାଡ଼ିରେ ବି ନାହିଁ। ତ ମୁଁ ଆର୍ଆଇକୁ ନିର୍ଦ୍ଦେଶ ଦେବି, ସେ ଫିଲ୍ଡ ଗୋଟେ ତଦନ୍ତ କରିଦେବେ ଏବଂ ତାପରେ ଯେତିକି ବାଲି ଉଠିଥିବ ସେ ଆକାରରେ ଆମେ ରୟାଲ୍ଟି ଏବଂ ପେନାଲ୍ଟି ଇମ୍ପୋଜ କରିବୁ।
ଏହା କି ପ୍ରକାର ରାଜସ୍ୱ ବିଭାଗର ଟାସ୍କ ଫୋର୍ସ, ଯେଉଁଠି ପ୍ରଥମେ ଲିଜ୍ଧାରୀକୁ ବାଲି ଚୋରି ସୁଯୋଗ ଦିଆଯାଏ ଆଉ ପରେ ଚଢ଼ାଉ କରାଯାଏ। ଯଦି ଆଗକୁ ବର୍ଷା ହୋଇଯାଏ, ନଦୀରେ ପାଣି ଆସେ, ତେବେ ବାଲି ମାଫିଆ ଚୋରି ମାଫ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।